ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସୋମବାର। ଆମେ ଚାଲିଲୁ ଭ୍ୟାକ୍ସିନ୍ ନେବା ପାଇଁ, କାରଣ କୋଭିଡ଼ର 3 ମାସ ପୁରିଗଲାଣି। ତ ଭ୍ୟାକ୍ସିନ୍ ନିହାତି ଦରକାର, କାରଣ ଆଙ୍କ ଅଫିସରେ ସମସ୍ତେ ନେଇସାରିଲେଣି, କେବଳ ଆମକୁ କରୋନା ହେଇଥିଲା ତ 3 ମାସ ପୁରିନଥିଲା, ତ ଆମେ ନେଇନଥିଲୁ। ତ 2 ଜଣ ସାଙ୍ଗ ହିଁ ନେଇଯିବୁ। ହେଲେ 2 ଜଣ ସାଙ୍ଗ ହିଁ ନେବା କଥା ନୁହେଁ, କାରଣ ଦେହ ବହୁତ ପୀଡ଼ା ରହିବ। ତ 2 ଜଣ ଏକାଥରେ ପଡ଼ିଗଲେ ଇଏ ହେଲେ କ'ଣ କରିବେ? ଛୁଟି ନେଇଥିଲେ, ତ ଆମେ 2 ଜଣ ନେଇଗଲୁ। ସବୁଆଡ଼ୁ ଫୋନ୍ କରି ସବୁ ହସ୍ପିଟାଲ ବୁଝିଲୁ, ସବୁ କହିଲେ ଆଉଟ୍ ଅଫ୍ ଷ୍ଟକ୍ ଅଛି, ନାହିଁ ତାଙ୍କ ପାଖରେ ଭ୍ୟାକ୍ସିନ୍। ଗୋଟେ ପାଖରେ ଡିମାର୍ଟ ପାଖରେ ଗୋଟେ ହସ୍ପିଟାଲ, ସେଇଠି ଥିଲା। ତ ସେଠୁ ଆଜି ନେଇଯିବୁ ସୋମବାର, କାରଣ ମଙ୍ଗଳବାର ବହୁତ ଭିଡ଼ ରହୁଛି ସେଠି। ତ ଆମେ ଆଜି ଭାବିଲୁ ନେଇଯିବୁ, ଆଉ କାହିଁ ଡେରି କରିବୁ। ଛୁଟି ବି ଅଛି ଆଉ ବର୍ଥଡ଼େ ବି ଗେହ୍ଲାର ବୁଧବାର ଦିନ ବର୍ଥଡ଼େ ଅଛି। ତ କେମିତି କ'ଣ କରିବୁ କେଜାଣି, ଦେହ ଭଲ ଲାଗିଲେ କି ନାହିଁ। ମୁଁ ପୁରା ମୁହଁକୁ କଭର୍ କରିନେଇଛି। ତ ଦେଖିପାରୁଥିବେ, ଦୋକାନ ବି ସବୁ ଖୋଲିଗଲାଣି, ସବୁଆଡ଼େ ଖୋଲିଗଲାଣି। ଲୋକ ଯେମିତି ଆଗ ଭଳିଆ ସବୁ ଯିବା ଆସିବା କଲେଣି। ସେମାନେ କିନ୍ତୁ ମାସ୍କ ଦେଇକିରି ଯିବା ଆସିବା କରୁଛନ୍ତି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫାଏ ହେଇପାରିବେ, ଦେଖିପାରିବେ। ତ ଆଉ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ତ ଗେହ୍ଲା ତାର ଚାଲିଲା, ବହୁତ ଦିନ ପରେ ବାହାରକୁ ଆସିଛି, ତ ସିଏ ପୁରା ଖୁସି, କାରଣ ତା ଘରେ ତ ଏକାଠିଆ ଆସିକି କେଉଁଠି ଛାଡ଼ିପାରିବୁନି କାହା ପାଖରେ। ତ ଆମେ ତାକୁ ସାଙ୍ଗେ ନେଇଗଲୁ ବି। ଏତେ ଭିଡ଼ ବି ନାହିଁ, ଅଳ୍ପ ଅଛି। ତ କିଛି ବାଟ ଚାଲିଲା ପରେ ପାଖରେ ଅଛି ହସ୍ପିଟାଲଟା। ସେଇଟା ଚାଇଲ୍ଡ କ୍ଲିନିକ୍ଟା, ଛୋଟ ପିଲାଙ୍କ ହସ୍ପିଟାଲଟା। ସେଇଠି କିନ୍ତୁ ଭ୍ୟାକ୍ସିନ୍ ସବୁ ଦିଆହେଉଛି। ତ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ଆମେ ପହଞ୍ଚିକିରି ତା ପାପା ଗଲେ ATM ପଇସା ଉଠେଇବାକୁ। ତ ପଇସା ଉଠେଇ ସାରି ଆସିକି ଏଠି ଲାଇନ୍ ଲଗେଇଛନ୍ତି। କେତେ ଜଣ ଅଛନ୍ତି ଆଉ କେତେ ଜଣ ଭ୍ୟାକ୍ସିନ୍ ନେବା ପାଇଁ ତାଙ୍କର ବୁକିଂ କରିକି ଯାଉଛନ୍ତି। ତ ଆମେ ତା ପାପା ଠିଆ ହେଇଥିଲେ ଲାଇନ୍ରେ, 2 ଜଣ ଆଗରେ ଥିଲେ, ସେ ତାଙ୍କର ଭ୍ୟାକ୍ସିନ୍ ନେଇସାରିଲା ପରେ ଆମେ ନେବୁ। ଲେଖା ଲେଖି ଆଧାର କାର୍ଡ଼ ହେରିକା ଇଏ କରିକିରି ଆଗେ ପଇସା ନେବେ, ତାପରେ ଯାଇକିରି ଭ୍ୟାକ୍ସିନ୍। ତ ଏଠି ଗେଲା ତା ମୁହଁରେ ବାରମ୍ବାର ହାତ ମାରୁଛନ୍ତି, ପାଟିରେ କାଁ ଲାଗୁଛି, କାରଣ ଚେୟାର ହେରିକା ପଡ଼ିଛି, ହାତ ଲଗାଉଛି। କେତେ ଲୋକ ବସିଥିବେ, କ'ଣ କରୁଥିବେ। ଏତେ ଲୋକ ବି ନାହିଁ, ଭିଡ଼ ବି ଏତେ ନଥିଲା, କାରଣ ମଙ୍ଗଳବାର ଆଉ ବୁଧବାର ବେଶୀ ଭିଡ଼ ରହିଥାଏ। ସୋମବାର ଯେଉଁ ସୋମବାର ଟିକେ କମ୍ ଥାଏ। ତ ଏଠି ଦେଖିବେ ବଢ଼ିଆ ସେ ଟେଣ୍ଟ ବାନ୍ଧି ଦେଇଛନ୍ତି, ଯିଏ ଆସିବେ ଏଠି ଆରାମସେ ବସିପାରିବେ। ବର୍ଷା ହେଉଛି, ଖରା ଏତେ ନାହିଁ, ବର୍ଷା ବେଳେବେଳେ ହେଉଛି। ତ ଟେଣ୍ଟ ଲୋକ ବହୁତ ଲୋକ ବି ବସିପାରିବେ। ଛୋଟ ହସ୍ପିଟାଲଟା ଗୋଟେ ଛୋଟ ପିଲାଙ୍କର। ଆଉ ଏଠି ଭ୍ୟାକ୍ସିନ୍ ଦେଉଛନ୍ତି। ଆଉ ତ ଆଉ ଖାଇକିରି ପୁରା ଫୁଲ୍ ପେଟ ଖାଇକିରି ଆସିଥିଲୁ, କାରଣ ଯେତେବେଳେ ଭ୍ୟାକ୍ସିନ୍ ନେବେ ଖାଲି ପେଟ ରଖିବେନି, ଫୁଲ୍ ପେଟ ଖାଇକିରି ଯିବେ। ତ ଆମେ ଆସିଥିଲୁ 3ଟା ବେଳେ ଆସିଥିଲୁ, 3:30 4ଟା ବାଜିଗଲା। ତ ଆମେ ଭିତରକୁ ଯାଉଛୁ। ଆଗେ ଭ୍ୟାକ୍ସିନ୍ ମୁଁ ନେବି ଏଠି।
ଗେଲା ଭ୍ୟାକ୍ସିନ୍ କୋଉନ ନବ? ତମେ ନବ? ନବ ତମେ ଭ୍ୟାକ୍ସିନ୍? ଟିକେ ନିଅ, ଟିକେ ନିଅ। ଯିବା କି? ପାରାସିଟାମଲ ଥିଲା ପା। କ'ଣ ହେଇଛି? ତ ଏବେ ଆମେ ଘରକୁ ଯାଉଛୁ, ଭ୍ୟାକ୍ସିନ୍ ନେଇସାରିଲୁ, ସିଧା ଘରକୁ। ବୁଲି ଆସିଥିଲୁ ମାନେ ଭ୍ୟାକ୍ସିନ୍ ନେବା ନେଇକି ଆଇଥିଲୁ। ମୋର ଟିକେ ଟିକେ ଖାଲି ତ ମୋର ଟିକେ ପେନ୍ ହେଲା, ତାପରେ କମିଲା। ଆଙ୍କର ଇଏ କହୁଛନ୍ତି ଟିକେ ଟିକେ ଦେହ ହାତ ପୀଡ଼ା ହେଉଛି, ତ ସେଥିପାଇଁ ମୁଣ୍ଡ କଣ ହେଇଯାଉଛି ଟିକେ ଛାନିଆ ଜୋରେ, ତ ସେଥିପାଇଁ ତ ଯାଉଛୁ ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା। କୁରକୁରି ଫୁରକୁରି ନାହିଁ? ଗୋଟେ ଦେଇଦଉନ। କୁରକୁରି ଏକା ନାହିଁ? ଗୋଟେ ଛୋଟିଆଟା ଦେଇଦଉନ ଗୋଟେ। କୁରକୁରି ଫୁରକୁରି। କଷ୍ଟାର୍ଡ଼ ଆପଲ୍ ଗଲା, କଷ୍ଟାର୍ଡ଼ ଆପଲ୍। ଏଇ ଦୋକାନ କ'ଣ ଅଛି? ଚକୋଲେଟ୍ କ'ଣ ଟିକେ
ଚକୋଲେଟ୍ ଖାଇବୁ କି?
ଚକୋଲେଟ୍ ନା କୁରକୁରି କ'ଣ ଖାଇବୁ? ଚକୋଲେଟ୍ ହଁ।
ହଁ, ଚକୋଲେଟ୍ ନା।
ଏଇ ପରା। ପଡ଼ିବ ସେଇଠି ଆଉ ସେଇଠି ଆଉ। ତାଇ ଏପଟରେ ଧର।
ଚଢେଇ ଅଣ୍ଡା ଅଛି, ପାଣି ଅଣ୍ଡା, ପାଣି ଅଣ୍ଡା।
ଗେଲା ଆସିକି ଚକୋଲେଟ୍ ଖାଉଛି। ମମି, ଟିକେ ଚକୋଲେଟ୍ ଦିଅ, ଦିଅ ଟିକେ ଚକୋଲେଟ୍। ଜମା ଦଉନି। ଦିଅ ଟିକେ ମମି ଚକୋଲେଟ୍। ଇ ପିଲା ଆଉ ଖାଇଦେବା ସବୁ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିବେ, କମେଣ୍ଟ ବି କରିବେ। ରହୁଛି, ବାଏ। ଓମ୍ ସାଇ। ବାଏ କର, ବାଏ ବାଏ। ଚକୋଲେଟ୍ ଦବ ନା ଦବନି? ଦବ ନା ଦବନି? ହାତ ପୁରା ବିନ୍ଧିକି ଫଟେଇଲାଣି ମମିର। ଗେହ୍ଲାର ପୁଣି ବର୍ଥଡେ ଅଛି ଆଗକୁ। ବର୍ଥଡେ କୋଉନ? ପରଦିନ। ତ ତା ପାଇଁ ବି ବେଲୁନ ଫେଲୁନ ଫୁଙ୍କା ଫୁଙ୍କି କେମିତି ମୁଁ କରିବି? ମୋ ହାତ ବିନ୍ଧି ଫଟଉଛି।